ଦିୱାଲି। ମା ଲକ୍ଷ୍ମୀ ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ଆପଣ ଜାଣିଛନ୍ତି ଦୀପାବଳି ଦିନ କ'ଣ ହେଇଥିଲା? ଆମେ ଦୀପାବଳି କ'ଣ ପାଇଁ ମନେଇଥାଉ? ଦୀପାବଳି ଦିନ ଶ୍ରୀ ରାମଚନ୍ଦ୍ର ମା ସୀତାଙ୍କ ସହ ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାବାସୀ ଖୁସି ମନେଇବା ପାଇଁ ଅଯୋଧ୍ୟାକୁ ଘିଅ ଦୀପରେ ଆଲୋକିତ କରିଥିଲେ। ସେଥିପାଇଁ ଆମେ ଘରକୁ ଆଲୋକିତ କରିଥାଉ। ଆଉ ଏକ କଥା ଅଛି, ମା ଲକ୍ଷ୍ମୀ ସାଗର ମନ୍ଥନରୁ ଉଭା ହେଇଥିଲେ କାର୍ତ୍ତିକ ମାସ ଅମାବାସ୍ୟା ଦିନ, ଦୀପାବଳି ଦିନ ମା ଲକ୍ଷ୍ମୀ ବିଷ୍ଣୁଙ୍କର ବାହାଘର ହେଇଥିଲା। ଦୀପାବଳି ସ୍ପେଶାଲ ପିଲାଙ୍କ ପାଇଁ କିଛି, ଦୀପାବଳି ଦିନ ପିଲାଙ୍କ ପାଇଁ କିଛି ସ୍ପେଶାଲ କରନ୍ତୁ, ଯେମିତି ତାଙ୍କୁ ସବୁଦିନ ଭଳି ଦୀପାବଳି ନ ଲାଗୁ, ଦୀପାବଳି କିଛି ଅଲଗା ଲାଗୁ। ଦୀପାବଳି ଆମର ମୁଖ୍ୟ ପର୍ବ, ଆପଣ ତାଙ୍କୁ କୁହନ୍ତୁ। ଆପଣ କିଛି ଘରେ ଏମିତି କରନ୍ତୁ, ପିଲାଙ୍କୁ ଫିଲ୍ ହେବ କି ଆଜି କିଛି ସ୍ପେଶାଲ, ସବୁଦିନ ଭଳି ନୁହେଁ। ଦୀପାବଳି ଦିନ ଆପଣ ଘର ଡେକୋରେଟ୍ ଯେଉଁ କରୁଛନ୍ତି, ପିଲାମାନଙ୍କୁ ନେଇକି କରନ୍ତୁ, ତାଙ୍କ ଇଚ୍ଛାରେ କରନ୍ତୁ, ତାଙ୍କୁ ଯେଉଁଟା ଭଲ ଲାଗୁଛି ସେଇଭଳି କରନ୍ତୁ। ଆମେ ବଡ଼ମାନେ କ'ଣ କରିଥାଉ? ଆମେ କିଛି କାମ କରୁ, ପିଲାମାନଙ୍କୁ ସାଇଡ଼୍ କରିଦେଉ କି ତମେ ତମର ତମେ ଯାଅ, ତମେ ତମ କାମ କର, ଆମେ କିଛି କରୁଛୁ, ତମେ ଛୋଟ ପିଲା, ଏ କାମରେ ହାତ ମାରନି, ତମେ ଏ କାମ କରିପାରିବନି, ତମକୁ ଏ କାମ ଆସେନି। ନାଇଁ ତ ପିଲାଟା କେମିତି ଶିଖିବ, ସେ କେମିତି ଜାଣିବ କାମ? ଆପଣ ତାକୁ ସାଙ୍ଗରେ ନେଇକି କରନ୍ତୁ। ଆମେ ଯେଉଁ କାମ କରୁଛେ, ପୂଜା କରୁଛନ୍ତି, ଆପଣ ପିଲା ସହିତ ପୂଜା କରନ୍ତୁ। ଛୋଟ ପିଲାଟା ଯେତେବେଳେ ଛୋଟବେଳୁ ସେ ପୂଜା ସହିତ କରିବ, ତା ସାଙ୍ଗରେ ପୂଜାରେ ବସିବ, ତା ହାତରେ କିଛି ଆପଣ ପୂଜା କରନ୍ତୁ, ଯେଉଁ କାମ ସେ କରିପାରିବ, ତାକୁ ଭଲ ଲାଗିବ। ଭଗବାନଙ୍କ ସହିତ ତାର ଅସ୍ତିତ୍ୱ ଛୋଟବେଳୁ ଯୋଡ଼ା ରହିବ, ସେ ଭଗବାନଙ୍କ ଉପରେ ବିଶ୍ୱାସ କରିବ, ତା ମନରେ ଭଗବାନଙ୍କ ପାଇଁ କିଛି ଶ୍ରଦ୍ଧା, ଭଲ ପାଇବା ଛୋଟବେଳୁ ତିଆରି ହେଇଯିବ। ଛୋଟବେଳେ ବହୁତ ଛୋଟ ଛୋଟ ଜିନିଷ ଅଛି ଯେଉଁଟା ମନକୁ ଏତେ ଶାନ୍ତି ଦିଏ ଛୋଟ ପିଲାଙ୍କର କି ଆମ ବଡ଼ ଲୋକଙ୍କ ଖୁସି ସହିତ ବି ତାଙ୍କ ଖୁସିଟା ବହୁତ ବଡ଼। ଆପଣ ଯେଉଁ ଘର ଡେକୋରେଟ୍ କରୁଛନ୍ତି, ପିଲାଙ୍କ ଇଚ୍ଛାରେ କରନ୍ତୁ। ସେ କ'ଣ ଚାହୁଁଛି ତାକୁ ଆପଣ ପଚାରନ୍ତୁ, ସେ ସ୍ପେଶାଲ ଫିଲ୍ କରିବ, ତାଙ୍କୁ ଲାଗିବ କି ହଁ, ମୁଁ ବି ଘର ଗୋଟେ ବହୁତ ବଡ଼ ମେମ୍ବର ଅଛି କି ମୋ ଇଚ୍ଛାରେ ଘରର ଡେକୋରେଟ୍ ହେଉଛି। ଆପଣ କିଛି କଲର୍ ପେପର, ଚାର୍ଟ ପେପରରେ କିଛି ଫ୍ଲାୱାର ବନାନ୍ତୁ ତାଙ୍କ ସହ, କି ତାକୁ ଆପଣ ଡେକୋରେଟ୍ ଯେଉଁ ଘର କରୁଛନ୍ତି ତା ସେ ଫ୍ଲାୱାରକୁ ଆପଣ ଆଡ଼୍ କରାନ୍ତୁ, ତାଙ୍କୁ ଖୁସି ଲାଗିବ କି ଘରେ ଯେଉଁ ଡେକୋରେଟ୍ ହେଇଛି ଏ ଫ୍ଲାୱାର ମୁଁ ବନେଇଥିଲି। ଆପଣ ଯେଉଁ ଦୀପ ଲଗାଉଛନ୍ତି, ଅଟା ଚକଟାରେ ବି ଦୀପ ବନେଇ ପାରିବେ, ତାକୁ ଶୁଖେଇ ପାରିବେ। ସେ ଶୁଖିଗଲା ପରେ ତାକୁ ସଳିତା ଦେଇକି, ତେଲ କି ଘିଅ ଦେଇକି ଜଳାନ୍ତୁ, ତାଙ୍କୁ ବି ଭଲ ଲାଗିବ। ତାଙ୍କ ସାଙ୍ଗରେ କରନ୍ତୁ କି ନାଇଁ ଏସବୁ ଆପଣ କରିଦେବେ, ଆପଣ ଲଗେଇଦେବେ, ତାପରେ ତାଙ୍କୁ କହିଦେବେ। ନାଇଁ, ପିଲାଟିକୁ ଖୁସି ହୁଏ ସେ ଯେତେବେଳେ ସାଙ୍ଗରେ କରେ, ସେ ଯେତେବେଳେ ମିଶିକି କରେ ଆମ ସହିତ। ଆପଣ ତାକୁ ଘରର ଯେଉଁ ସବୁ ଆପଣ କିଛି ସ୍ପେଶାଲ ବନଉଛନ୍ତି ଖାଇବା, ତାଙ୍କୁ ପଚାରିକି ବନାନ୍ତୁ, ତାଙ୍କୁ ପୁରା ସ୍ପେଶାଲ ଟ୍ରିଟ୍ କରନ୍ତୁ। ଦୀପାବଳିଟି ସେ ଯେମିତି ଆମ ହିନ୍ଦୁମାନଙ୍କର ବହୁତ ବଡ଼ ପର୍ବ, ତାଙ୍କ ମନରେ ଗୋଟେ ଭରି ଦିଅନ୍ତୁ କି ଦୀପାବଳି ଦିନ ଆମେ ବାଣ ଫୁଟେଇବାକୁ ପ୍ରାଧାନ୍ୟ ଦେବା ନାହିଁ, ଆମେ ଘରେ ସମସ୍ତଙ୍କୁ ଗେଷ୍ଟ ଡକେଇବା, ସମସ୍ତଙ୍କ ସାଙ୍ଗରେ ଦୀପାବଳି ମନେଇବା, ଫ୍ୟାମିଲି ସହିତ ମନେଇବା, ତାଙ୍କୁ ସମସ୍ତଙ୍କୁ ମିଶିକି ଆମେ ଗୋଟେ ପର୍ବ ଆମେ ସମସ୍ତଙ୍କ ସହିତ ମିଶିକି ବନେଇବା, ଖାଇବା, କପଡ଼ା ପିନ୍ଧିବା, ପୂଜା କରିବା। ଆପଣ ସେଥିରେ ତାକୁ ମନେ ଦିଅନ୍ତୁ କି ନାଇଁ, ବାଣ ଫୁଟେଇବାଟା ଗୋଟେ ବହୁତ ବଡ଼ ଜିନିଷ ନୁହେଁ କି ଆମେ ଦୀପାବଳି ଦିନ ଖାଲି ବହୁତ ବଡ଼ ବଡ଼ ବାଣ ଫୁଟେଇବା, ସାଉଣ୍ଡ କରିବା। ନାଇଁ, ଆପଣ ସାଉଣ୍ଡ କରିବାକୁ ତାକୁ ଛୁଆବେଳୁ ଶିଖାନ୍ତୁ। ନାଇଁ, ଦୀପାବଳି ଦିନ ସାଉଣ୍ଡ ବାଣ ଫୁଟେଇବାଟା ନୁହେଁ, ଆମେ ଘର ସଜେଇବା, ଆଲୋକିତ କରିବା। ତାକୁ କୁହନ୍ତୁ ଭଗବାନଙ୍କୁ, କେଉଁ ଭଗବାନଙ୍କୁ କେଉଁ ପର୍ବରେ ପୂଜା କରାଯାଏ, ଆପଣ ତାଙ୍କୁ ଚିହ୍ନାନ୍ତୁ, ତାଙ୍କ ମନରେ ଆପଣ ପୁରାନ୍ତୁ କି ହଁ, ଆମେ ଏଇ ଭଗବାନଙ୍କୁ ଏଇ ଦିନ ପୂଜା କରିଥାଉ, କେଉଁଥିପାଇଁ ପୂଜା କରିଥାଉ। ଦୀପାବଳି ଦିନ ସତର୍କତା ବହୁତ। ସେଦିନ ଆପଣ ପିଲା ପାଖରେ ପୁରା ପ୍ରେଜେଣ୍ଟ ରୁହନ୍ତୁ। ହଁ, ଆପଣ ବ୍ୟସ୍ତ ରହିବେ, ବହୁତ ସାରା ଗେଷ୍ଟ ଆସିଥିବେ, ଫ୍ୟାମିଲି ମେମ୍ବର ଥିବେ, ଖାଇବା ବନେଇବା ଏସବୁରେ ଆପଣ ବହୁତ ବ୍ୟସ୍ତ ରହିବେ, ଫିର୍ ବି ଆପଣ ଧ୍ୟାନ ଦିଅନ୍ତୁ ତାଙ୍କୁ। ଦୀପାବଳି ଦିନ ପିଲାଟେ କ'ଣ ହୁଏ କି ଆମେ ଜାଣିଛେ ହଁ, ପିଲାଟା ବଡ଼ ହେଇଗଲାଣି, ସେ ବାଣ ନେଇଯିବ, ଫୁଟେଇଦେବ କି ଦୀପ ଲଗାଉଛି, ଲାଇଟ୍ ଲଗାଉଛି। ନାହିଁ, ହଁ ସତ, ଆପଣଙ୍କ ପିଲାଟା ବଡ଼ ହେଇଗଲାଣି, ଫିର୍ ବି ତା ଉପରେ ନଜର ରଖନ୍ତୁ। ବଡ଼ ଲୋକ ପିଲାଙ୍କ ପାଖରେ ରୁହନ୍ତୁ, ଛୋଟ ଛୋଟ ବାଣ ଦିଅନ୍ତୁ, ଝୁରଝୁରି ଘରିକା ଦିଅନ୍ତୁ ତାକୁ ଫୁଟେଇବା ପାଇଁ, ଆଉ ତା ପାଖରେ ପାଣି ବାଲ୍ଟି ରଖନ୍ତୁ।
କି ବାଣଟା ଫୁଟେଇଲେ ସେ ପାଣି ବାଲ୍ଟିରେ ପକେଇଦେବେ, ସେ ଥଣ୍ଡା ହେଇଯିବ। ଅଧା ଫୁଟା ବାଣ ପାଖକୁ ତାକୁ ଆଗରୁ ଆପଣ ପ୍ରିପେୟାର କରେଇ ଦିଅନ୍ତୁ, କେଉଁ ବାଣ ଫୁଟିଛି। ଅଧା ଫୁଟା ବାଣ ପାଖକୁ ଯିବା କଥା ନୁହେଁ, ବହୁତ ବିପଦ। ଘରେ ଫାଷ୍ଟ ଏଡ଼୍ ବକ୍ସ ରଖନ୍ତୁ। ଏମିତି କିଛି ଭଗବାନ ନ କରନ୍ତୁ କିଛି ଅସୁବିଧା ହଉ, କିଛି ବି ଯଦି ଫୁଟକା ଫୁଟକା ଲାଗିଯାଏ, ଆପଣ ଫାଷ୍ଟ ଏଡ଼୍ ବକ୍ସ ରଖିଥାନ୍ତୁ ଘରେ। ପିଲାମାନେ କ'ଣ କରନ୍ତି, ଯେଉଁ ଜିନିଷଟା ତାଙ୍କୁ ମନା କରାହେଇଥିବ ସେ ସେଇ ଜିନିଷଟା କରନ୍ତି। ଆମେ ତାଙ୍କୁ ବାର ବାର ମନା କରିଥାଉ କି ହଁ, ଏଠି ଲିଚୁ ଲାଗିଛି, ସେଠି ଦୀପ ଲାଗିଛି, ସେଠି କ୍ୟାଣ୍ଡେଲ୍ ଲାଗିଛି, ହାତ ଲଗେଇବନି। ସେ ସେଇଠି ହାତ ଲଗେଇବେ। ସେ ଖାଲି ରଖିଥିବେ, ଅନେଇଥିବେ, ବଡ଼ ଲୋକମାନେ ଟିକେ ସାଇଡ଼୍ ହେବେ, ମୁଁ ସେଇ କାମ କରିବି, କେଉଁଥିପାଇଁ ମନା କରିଛନ୍ତି। ଆପଣ ତାକୁ ବୁଝାନ୍ତୁ। ଆପଣ ଯଦି ଜାଣିଛନ୍ତି ପିଲାଟା ଆପଣଙ୍କର ବଦମାସ, ଶୁଣିବନି, ତାହେଲେ ଆପଣ ଟିକେ ଉଞ୍ଚା ଜାଗାରେ ରଖିବେ, ଯେଉଁଠି ପିଲାଟା ସୁବିଧାରେ ଚଢ଼ିପାରିବନି କି ହାତ ପାଇବନି। ଆପଣ ପିଲାଙ୍କୁ ତାଙ୍କ କମ୍ଫର୍ଟେବଲ୍ ହିସାବରେ କପଡ଼ା ପିନ୍ଧାନ୍ତୁ। ଆମକୁ ଲାଗେ କି ହଁ, ପିଲାଟେ ପର୍ବ ଅଛି, ଭଲ ଡ୍ରେସ୍ ପିନ୍ଧୁ କି ଭଲ ଦେଖାଯିବ। ହଁ, ଏଇଟା ତ ସତ କଥା, କିନ୍ତୁ ପିଲାଟେ ସମ୍ଭାଳି ପାରୁଥିବା କପଡ଼ା ତାକୁ ପିନ୍ଧାନ୍ତୁ। ପୁଅଟେ କି ଝିଅଟେ, ସେ ନିଜକୁ ହ୍ୟାଣ୍ଡେଲ୍ କରିପାରୁଥିବା କପଡ଼ା ପିନ୍ଧାନ୍ତୁ, ଫୁଲ୍ ହ୍ୟାଣ୍ଡ ପିନ୍ଧାନ୍ତୁ, କି କିଛି ବାଣ କି ଦୀପ କ୍ୟାଣ୍ଡେଲ୍ସର ଲିକ୍ୱିଡ଼ ତା ହାତରେ ନ ପଡ଼ିବା ଦରକାର, ତାକୁ ଆପଣ ଧ୍ୟାନ ଦେବେ। ସ୍ୟାଣ୍ଡେଲ ପିନ୍ଧାନ୍ତୁ, ଚପଲ ପିନ୍ଧାନ୍ତୁ, ସୁଜ୍ ପିନ୍ଧାନ୍ତୁ, ଖାଲି ପାଦରେ ବିଲକୁଲ ବି ତାଙ୍କୁ ଛାଡ଼ିବେନି। ଯେଉଁ ପିଲାଟା କିଛି ବାଣ ଧରିକି ଅଛି କି ଆପଣ ତା ପାଖରେ ବଡ଼ ଲୋକମାନେ ପ୍ରେଜେଣ୍ଟ ରହିକି ତାକୁ ଗାଇଡ଼ କରନ୍ତୁ। ଆମେ ଭାବୁ କି ହଁ, ଏଇଟା ଧରିଛି କି କରିଦେବ କି ପକେଇଦେଲା କି, ସେତେବେଳେ ପିଲାମାନେ ଦୌଡ଼ି ଆସନ୍ତି, ଦୌଡ଼ିକି ମାନେ ସେମାନେ ଏକ୍ସାଇଟେଡ଼ ହେଇଯାଆନ୍ତି। ଗୋଟେ ବର୍ଷରେ ସେ ଅପେକ୍ଷା କରିଥାନ୍ତି ଦୀପାବଳି, ଆଜି ବାଣ ଫୁଟିବାକୁ ମିଳିବ କି ଆଜି ଘରେ ଗୋଟେ ଫଙ୍କସନ୍ ହେଉଛି, ସେମାନେ ଖୁସି ହେଇଯାଆନ୍ତି। ସେ ଖୁସିଟାକୁ ତାଙ୍କର ଆପଣ ସଜାଗ ରୁହନ୍ତୁ। ସେମାନେ ଛୋଟ, ଆମେ ବଡ଼, ଆମେ ତାଙ୍କୁ ସଜାଗ ରହିବା, ତାଙ୍କ ପାଖରେ ରହିବା, ସେ କ'ଣ କରୁଛନ୍ତି ଆମେ ତାଙ୍କୁ ଧ୍ୟାନ ଦେବା। ଜୟ ଜଗନ୍ନାଥ। ଦୀପାବଳି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ସୁଖ ସମୃଦ୍ଧି ଆଣି ଆସୁ। ମା ଲକ୍ଷ୍ମୀ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। Thank you. ଆପଣଙ୍କୁ ଯଦି ଭିଡ଼ିଓଟେ ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ହାପି ଦିୱାଲି। ଛୋଟ ପିଲାଙ୍କୁ ଟିକେ ଧ୍ୟାନ ରଖିବେ, ଛୋଟ ପିଲା ନା,